भवन जब राजधानी से भुवनेश्वर चला गया था, पहले जापान जाइका के सपोर्ट में थोड़ा इम्प्रूवमेंट हुई थी और उसके बाद।
Sir, this is also PG institute. We have 30 PG seats here.
କେନ୍ଦ୍ର ରହିଛି ତାକୁ ଉଦଘାଟନ କରିଛନ୍ତି ଏବଂ ଆଜି ଏବେ ଦେଖୁଛନ୍ତି ଭାବେ ଏବେ ଉନ୍ମୋଚନ କରୁଛନ୍ତି ଯେଉଁ ଉଦଘାଟନ, ଶୁଭ ଉଦଘାଟନ ରହିଛି ଶିଶୁ ଭବନ ବିଲ୍ଡିଂ କଥା କୁହନ୍ତୁ, ଆଉ ଯେଉଁ ରହିଛି ରେସିଡେଣ୍ଟ ଡକ୍ଟରମାନଙ୍କର ଯେଉଁ ରହିଛି ହଷ୍ଟେଲ ରହିଛି, ସେଇଟା ମଧ୍ୟ ଆଜି ଉଦଘାଟନ କରାଯାଉଛି। ପାଖରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରହିଛନ୍ତି ଏବଂ ବିଧାୟକମାନେ ରହିଛନ୍ତି ଏବଂ।
ଏତଦ୍ ବ୍ୟତୀତ ଆମର ଦୁଇଟା ବଡ଼ ଇନଷ୍ଟିଟ୍ୟୁସନର ଆଜି ଲୋକାର୍ପଣ କରାଯାଇଛି। ଗୋଟେ ହେଲା ଶିଶୁ ଭବନର G+6 ବିଲ୍ଡିଂରେ ଯେଉଁ ବର୍ତ୍ତମାନ ଆମର ପିଡ଼ିଆଟ୍ରିକ୍ ୱିଙ୍ଗ ଗୁଡ଼ିକର ଏକ୍ସପାନ୍ସନ୍ କରାଯାଇଛି। ଏଲଙ୍ଗ ୱିଥ୍ this ଆମର ନୂଆ ଗୋଟେ ରେସିଡେଣ୍ଟ ଡକ୍ଟରମାନଙ୍କ ପାଇଁ ମଧ୍ୟ ଗୋଟେ ହଷ୍ଟେଲ ଫେସିଲିଟି ଆଜି ଲୋକାର୍ପଣ କରାଯାଇଛି। ୱିଥ୍ this ଆମର ଶିଶୁ ଭବନର ବେଡ୍ କାପାସିଟି 422ରୁ ଉର୍ଦ୍ଧ୍ୱ ହେଇକିରି 400 and 846 ପହଞ୍ଚି ପାରୁଛୁ। ଆପଣମାନେ ଜାଣିଛନ୍ତି, ଏଟା ଗୋଟେ ଆମର ଟର୍ସିଆରୀ କେୟାର ପାଇଁ, ପିଡ଼ିଆଟ୍ରିକ୍ ଟର୍ସିଆରୀ କେୟାର ପାଇଁ ଆମର ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲ, ସବୁଠୁ ରେପ୍ୟୁଟେଡ୍ ଏବଂ କ୍ରେଡିବଲ୍ ଅର୍ଗାନାଇଜେସନ୍ ଯେଉଁଟା ଅଛି, ସେଟା ହେଉଛି ଆମର।
ये ବହୁତ ଦିନର ଆବଶ୍ୟକତା ଥିଲା। ଏ ଶିଶୁ ଭବନର ଯେଉଁ ବିକାଶ ହେଇଛି ଏବେ, ଯେଉଁ ଯେତିକି ସଂଖ୍ୟାରେ ICU ପିଲାମାନଙ୍କ ପାଇଁ କରାହେଇଛି, ମୋର ତ ଧାରଣା ଇଏ ଆମର ପୂର୍ବାଞ୍ଚଳ ଭାରତରେ ଇଏ ଏକ ସର୍ବୋତ୍କୃଷ୍ଟ ପେଡ଼ିଆଟ୍ରିକ୍ ଇନଷ୍ଟିଚ୍ୟୁଟ୍ ଭାବରେ ପରିଗଣିତ ହେଉଥିଲା ଏବଂ ଏବେ ମଧ୍ୟ ହେବ। ଆମର ଆନୁଷଙ୍ଗିକ ସବୁଠୁ ଯେଉଁ ଭିତ୍ତିଭୂମିର ବିକାଶ ହେଇଛି, ଯେତେ ଷ୍ଟାଫ୍, ନର୍ସଙ୍କ ପାଖରୁ ଆରମ୍ଭ କରି, ଆଟେଣ୍ଡାଣ୍ଟଙ୍କ ପାଖରୁ ଆରମ୍ଭ କରି, ପାରାମେଡ଼ିକ୍ ଷ୍ଟାଫ୍ଙ୍କ ପାଖରୁ ଆରମ୍ଭ କରି ଡାକ୍ତରମାନଙ୍କର ରହିବା ପାଇଁ ଏଇ କ୍ୟାମ୍ପସ୍ ଭିତରେ ହିଁ କ୍ୱାର୍ଟର ଗୁଡ଼ିକ ବ୍ୟବସ୍ଥା ହେଇଯାଇଛି। ଇଏ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ମୁଁ ଭାବୁଛି ଆମର ପିଲାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।